ଅଞ୍ଚଳରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରବେଶ କରିଥିବା ଆଶଙ୍କା। ସଦ୍ୟରେ 5 ଜଣ କୁକୁଡ଼ା ଚାଷୀଙ୍କ ସ୍ୱାବ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି, ସଚେତନ କରାଉଛନ୍ତି। ଡେରାବିଶ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଆଜି ଚତୁର୍ଥ ଦିନରେ କଟକ ଜିଲ୍ଲାର ମାହାଙ୍ଗାରେ କିଛି ଫାର୍ମରେ କୁକୁଡ଼ା ମରାଯିବ। ଡେରାବିଶର ନରସିଂହପୁର, ଏଣ୍ଡର, ବାଲିଆ, ତିଲଙ୍ଗ, ଗୋଲାରହାଟ ପ୍ରଭୃତି ପଞ୍ଚାୟତରେ ଥିବା ଫାର୍ମରୁ କୁକୁଡ଼ା ମରା ପ୍ରାୟତଃ ଶେଷ ହୋଇଛି। 3 ଦିନରେ 16,000ରୁ ଅଧିକ କୁକୁଡ଼ା ମରାଯାଇ ସାରିଲାଣି। ଆଜି 14ଟି ଟିମ୍ ଏ କାମରେ ନିୟୋଜିତ ହୋଇଛନ୍ତି। ଫାର୍ମ ଅଞ୍ଚଳରେ ସାନିଟାଇଜ କରାଯିବା ସହ କୁକୁଡ଼ା ମାଂସ ନ ଖାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ କରାଯାଉଛି। କୋରାପୁଟ ଜିଲ୍ଲାରେ 3 ଦିନ ହେଲା ଲଗାଣ ବର୍ଷା ଜାରି। ଅନେକ ଘର ଭାଙ୍ଗିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ବୈପାରିଗୁଡ଼ା, କୁନ୍ଦୁରା, ଜୟପୁର, ବୋରିଗୁମା, ଲମତାପୁଟ, କୋରାପୁଟ, ଦଶମନ୍ତପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ରାସ୍ତା ଧୋଇ ଯାଇଛି। ଚାଷ ନଷ୍ଟ ହେବା ଯୋଗୁଁ ଅନେକ ଚାଷୀ ଏବେ ଚିନ୍ତାରେ। ଧାର ଉଧାର ଓ ଲୋନ୍ କରି ଚାଷୀମାନେ ଚାଷ କରିଥିଲେ। ଏବେ ବି ଅନେକ ଚାଷ ଜମିରେ ପାଣି ମାଡ଼ି ରହିଛି। ଧାନ, ମକା, ମାଣ୍ଡିଆ ଭଳି ଅନେକ ଚାଷ ନଷ୍ଟ ହୋଇଛି। ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ। ସେଥିପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଭାଲୁ ପାଇଁ ହୋଇଗଲା ବଡ଼ ଭୁଲ। ଟ୍ରାଙ୍କୁଲାଇଜ ବେଳେ ଲକ୍ଷ୍ୟଭ୍ରଷ୍ଟ। ଭାଲୁ ଉପରକୁ ଟ୍ରାଙ୍କୁଲାଇଜର ବନ୍ଧୁକରୁ ଫାୟାରିଂ ବେଳେ ଭୁଲରେ ଫରେଷ୍ଟରଙ୍କ ଦେହରେ ଲାଗିଗଲା। ଆଉ ଅଚେତ ହୋଇ ଗୁରୁତର ହେଲେ ଫରେଷ୍ଟର। ଗୁରୁତର ହୋଇଥିବା ଫରେଷ୍ଟର ଢେଙ୍କାନାଳ ବିରାଶାଳ ଫରେଷ୍ଟ ସେକ୍ସନର ଦୀପକ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟ, ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ତାପରେ ତାଙ୍କୁ କଟକ ନିଆଯାଇଥିଲା। ତାଙ୍କର ଚେତା ଫେରିଛି। ସେଠାରେ ତାଙ୍କୁ ଅବଜରଭେସନରେ ରଖାଯାଇଛି। ଏବେ ସେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଫରେଷ୍ଟରଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏସ୍ସିବି ଡାକ୍ତର। ଅନ୍ୟପଟେ ଅସାବଧାନତା ପାଇଁ କାହିଁକି ଅଘଟଣ ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କେରଜୋଳି ଗାଁରେ ଗୋଟେ ଭାଲୁ ପଶିଯାଇଥିଲା, ଆଉ ତାକୁ କାବୁ କରିବା ପାଇଁ ବନ ବିଭାଗ ପହଞ୍ଚିଥିଲା। ଫରେଷ୍ଟର ଦୀପକ ସାହୁଙ୍କ ସହ ବନ ବିଭାଗ କର୍ମଚାରୀ ଏବଂ ଟ୍ରାଙ୍କୁଲାଇଜର ଟିମ୍ ଥିଲେ। ଆଉ ଭାଲୁକୁ ଟ୍ରାଙ୍କୁଲାଇଜ ବଦଳରେ ଫରେଷ୍ଟର ଦୀପକ ସାହୁଙ୍କ ଦେହରେ ଭୁଲରେ ବାଜିଥିଲା ସିରିଞ୍ଜ। ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଦୀପକ। କପିଳାସର ଆରଆରଟି ଟିମ୍ ଟ୍ରାଙ୍କୁଲାଇଜ ବେଳେ ଅଘଟଣ ଘଟିଛି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭଞ୍ଜନଗର, ବ୍ରହ୍ମପୁର ମୋଟ 9ଟି ସ୍ଥାନରେ ରେଡ୍ କରାଯାଇଛି। କୁଲାଡ଼ ବାସଭବନ, ଭଞ୍ଜନଗର କାର୍ଯ୍ୟାଳୟ, ବ୍ରହ୍ମପୁରର ବାସଭବନରେ ଚଢ଼ାଉ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି କୋଲକାତାର ଆନ୍ଦୋଳନରତ ଡାକ୍ତର। ମଙ୍ଗଳବାର ଅପରାହ୍ନ 5ଟା ସୁଦ୍ଧା ଆନ୍ଦୋଳନରୁ ଓହରି ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଆନ୍ଦୋଳନ କରୁଛନ୍ତି ଡାକ୍ତର। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତର କହିଛନ୍ତି। ଘଟଣାକୁ ନେଇ କୋଲକାତା ପୋଲିସ କମିଶନର, ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକଙ୍କ ଇସ୍ତଫା ଦାବି କରୁଛନ୍ତି ଛାତ୍ରଛାତ୍ରୀ। ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏହାକୁ ବିରୋଧ କରୁଛନ୍ତି ଡାକ୍ତର ଛାତ୍ରଛାତ୍ରୀ। ଆଲୋଚନା ପାଇଁ ମଙ୍ଗଳବାର ବେଙ୍ଗଲ ସରକାର ପ୍ରସ୍ତାବ ଦେଇଥିଲେ। ଏନେଇ ସ୍ୱାସ୍ଥ୍ୟ ସଚିବ ଏକ ଇମେଲ ପଠାଇଥିଲେ, ଯାହାକୁ ଡାକ୍ତର ଗ୍ରହଣ କରିନାହାନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ଇସ୍ତଫା ସେମାନେ ଚାହୁଁଛନ୍ତି, ଆଉ ଆଲୋଚନା ପାଇଁ ଇମେଲ ପଠାଇବା ତାଙ୍କୁ ଆଘାତ ଦେଇଥିବା କହିଛନ୍ତି। ଆରଜିକର ମେଡିକାଲ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଗତ ଅଗଷ୍ଟ 9 ତାରିଖରୁ ଧାରଣାରେ ବସିଛନ୍ତି ଡାକ୍ତର। ଏକ ମାସରୁ ଅଧିକ ସମୟ ଧରି ଆନ୍ଦୋଳନ କରୁଛନ୍ତି। କୋଲକାତାରେ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହୋଇଛି। ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, କିନ୍ତୁ ବନ୍ୟା ପରର ଦୁର୍ଦ୍ଦଶା ବଢ଼ିଛି। ବଣ୍ଡାଘାଟିରେ ଅନେକ ଘର ଭାଙ୍ଗିଛି। ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପୋଟେରୁ ଲୋକେ। ପୋଟେରୁ ପୋଲ ଉପରୁ ପାଣି ଖସିଥିଲେ ମଧ୍ୟ ଯାନବାହନ ଚଳାଚଳ ଯାଏ ହୋଇପାରୁନି। କିନ୍ତୁ ପୋଟେରୁ ବଜାରରୁ ପାଣି ଛାଡ଼ିଯାଇଛି। ଏମ୍ଭି 7 39ରେ ଅନେକ ସ୍ଥାନରେ ରାସ୍ତା ଉପରେ ସୁଅ ଛୁଟୁଥିଲା। ବର୍ଷା କମିବା ଯୋଗୁଁ ରାସ୍ତାରୁ ପାଣି କମିଛି, କିନ୍ତୁ ଏଯାଏଁ ଯୋଗାଯୋଗ ସ୍ୱାଭାବିକ ହୋଇପାରୁନି। ଏମ୍ବି 90 96 ସହ ପାଙ୍ଗା ମହୁପଦରେ ବି ବନ୍ୟା ଦାଉରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ବନ୍ୟା ଛାଡ଼ିବା ପରେ ବଣ୍ଡାଘାଟିର ଚିତ୍ର ଦେଖି ହେଉନି। ଅଣ୍ଡ୍ରାହାଲ ପଞ୍ଚାୟତରେ ଅନେକ ଲୋକଙ୍କ ଘର ଭାଙ୍ଗିଛି। ବାୟପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶିଛି, ସେମାନେ କଲବଲ ହେଉଛନ୍ତି। ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବନ୍ୟାଞ୍ଚଳରୁ 54 ଜଣ ଗର୍ଭବତୀଙ୍କ ସମେତ 162 ଜଣଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ ଅଗ୍ନିଶମ ଟିମ୍। ମୋଟ 2200 ଲୋକଙ୍କୁ ତଳିଆଞ୍ଚଳରୁ ସ୍ଥାନାନ୍ତର କରାଯାଇଛି।
15ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇ ଖାଦ୍ୟ ଦିଆଯାଉଛି। 11,520 ପରିବାର ଜିଲ୍ଲାରେ ଏବେ ଅନ୍ଧାର ଭିତରେ ଅଛନ୍ତି। ତୁରନ୍ତ ସେଠାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ଦୁଇ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ କୋରାପୁଟ ଜିଲ୍ଲାର ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ, ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁନ୍ଦୁରା ବ୍ଲକରେ ପଞ୍ଚାୟତ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ଆଶ୍ରୟସ୍ଥଳୀ କରି ବିପନ୍ନଙ୍କୁ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଔଷଧ ବାଣ୍ଟୁଛନ୍ତି। ରାଜ୍ୟରେ ବନ୍ୟା ଓ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଏସ୍ଆରସି ଦେବରଞ୍ଜନ ସିଂଙ୍କଠାରୁ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଉଭୟ ମାଲକାନଗିରି ଓ କୋରାପୁଟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ଷା ଥମିଯିବାରୁ ଏହି ଦୁଇ ଜିଲ୍ଲାରୁ ବନ୍ୟା ଜଳ କମିଯାଇଛି। ଦିନେ ଦୁଇ ଦିନ ଭିତରେ ବନ୍ୟା ବିପନ୍ନମାନେ ନିଜ ନିଜ ଗାଁକୁ ଫେରିଯିବେ। ତେବେ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ ଯୋଗୁଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ସଫଳତାର ସହ ଥଇଥାନ ଓ ରିଲିଫ କାର୍ଯ୍ୟ ହୋଇଛି। 80ଟି ରେସ୍କ୍ୟୁ ବୋଟ୍ ସହ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳରୁ ମୋଟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଥିଲା। ଦୁଇ ଅଧିକାରୀ ମାଲକାନଗିରି ଯାଇ ସେଠାକାର ବନ୍ୟା ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ସହ ସମ୍ପର୍କରେ ରହିଥିଲେ। ଏସ୍ଆରସି ଦେବରଞ୍ଜନ ସିଂ କହିଛନ୍ତି, ମାଲକାନଗିରି ଓ କୋରାପୁଟର ବନ୍ୟା ପ୍ରଭାବିତ ଅଞ୍ଚଳରେ କେତେ ଘର ଭାଙ୍ଗିଛି, ରାସ୍ତାଘାଟ କ୍ଷୟକ୍ଷତି ହୋଇଛି, ଫସଲ ନଷ୍ଟ ହୋଇଛି, ଖୁବ୍ ଶୀଘ୍ର ତାର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୁଦ୍ରକୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ରାଜ୍ୟରେ ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। କୋରାପୁଟ, ମାଲକାନଗିରି ଜିଲ୍ଲାବାସୀ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହାୟତାରେ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ନବୀନ ଏକ୍ସରେ ଲେଖିଛନ୍ତି, ମହାପୁରୁଷମାନଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କ ତ୍ୟାଗ, ସାଧନା, ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅତୁଳନୀୟ ଅବଦାନ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜ ରାଜ ପରିବାର ଅବଦାନ ସମସ୍ତେ ଜାଣନ୍ତି। ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଆଦି ସବୁ କ୍ଷେତ୍ରରେ ସେମାନଙ୍କ ଅବଦାନ ଅସୀମ। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଏହା କି ବାର୍ତ୍ତା ଦେବ? କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଓ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କଲେଣି। ସେମାନେ ମନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ। ଆଉ ଏହାର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଓଡ଼ିଆ ଅସ୍ମିତାର ମର୍ମ ବୁଝିବା ପାଇଁ ଆପଣଙ୍କୁ ଆହୁରି ଗୋଟିଏ ଜନ୍ମ ଲାଗିବ। 25 ବର୍ଷରେ ଓଡ଼ିଆ ଅସ୍ମିତାକୁ ଆପଣ ଯେଉଁ ଅବସ୍ଥାରେ ଛାଡ଼ି ଯାଇଛନ୍ତି, ଓଡ଼ିଶାର ଜନତା ତାକୁ ବୁଝି ଠିକଣା ଜବାବ ଦେଇଛନ୍ତି। ସେଥିପାଇଁ ଆପଣଙ୍କ ନେତୃତ୍ୱାଧୀନ ସରକାରକୁ ବିଦା କରିଛନ୍ତି। ପୁରୀର ମଠ ମନ୍ଦିର, ରଘୁନନ୍ଦନ ଲାଇବ୍ରେରୀ ସହ ଓଡ଼ିଆ ଅସ୍ମିତାର ଚିହ୍ନ ଥିବା ଐତିହ୍ୟ ପ୍ରମାଣକୁ ଧୂଳିସାତ କଲାବେଳେ ଆପଣଙ୍କ ଐତିହ୍ୟ ଥିଲା କେଉଁଠି? ରାଜଧାନୀରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ନାମିତ ରାସ୍ତାର ନାମକରଣ ପରିବର୍ତ୍ତନ କରିବା ଆପଣଙ୍କ ଭାଷା ପ୍ରୀତିକୁ ପ୍ରମାଣିତ କରୁଛି। ଆପଣ ଆପଣଙ୍କ ଦଳର ନେତୃବୃନ୍ଦ ଇତିହାସକୁ ବିକୃତ କରିବାର ଅପଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଚଳିତ ନିର୍ବାଚନରେ ଓଡ଼ିଶାବାସୀ ଠିକ୍ ଭାବେ ଜବାବ ଦେଇଛନ୍ତି। କଥାରେ କୋଣାର୍କ ଆପଣ ହିଁ କରୁଥିଲେ। ନରହନ୍ତା ଇଂରେଜ ଅଫିସର ଟି ରେଭେନ୍ସାଙ୍କ ପାଇଁ ଦରଦ କାହିଁକି? ଏହି ଇଂରେଜ ଅଫିସରଙ୍କ ଚରିତ୍ର କ'ଣ, ତାର ମୂକ ସାକ୍ଷୀ ହେଉଛି ଉତ୍କଳ ଦୀପିକା। ଇତିହାସକୁ ଠିକ୍ କରିବା କାମରେ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ। ଆଜି ଯେଉଁ ମହାପୁରୁଷମାନଙ୍କର ଉଦାହରଣ ନେଇ ଆପଣ କଥାଟି ଲେଖିଛନ୍ତି, ସେ ମହାପୁରୁଷମାନଙ୍କ ପ୍ରତି ଆପଣଙ୍କ ସରକାର କେତେ ଯଥୋଚିତ ସମ୍ମାନ ଦେଇଥିଲା, ଆପଣ ଥରେ ନିଜକୁ ପଚାରନ୍ତୁ। ଓଡ଼ିଶାର ମହାପୁରୁଷମାନଙ୍କ ପ୍ରତି ତ୍ୟାଗ, ସାଧନା ଓ ଆଦର୍ଶରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସର୍ବୋପରି ଅନୁପ୍ରାଣିତ ହୋଇଛନ୍ତି। ସାମୟିକ ସଫଳତାରେ ଉଲ୍ଲାସ ଆପଣ ହିଁ ହେଉଥିଲେ। ବିଜେପି କହିବା ଆଉ କରିବାରେ ବିଶ୍ୱାସ ରଖେ, ସେଥିପାଇଁ ରାଜ୍ୟବାସୀ ଭୋଟ ଦେଇ ସରକାର ଗଠନରେ ସହାୟକ ହେଲେ। ବାରଣ ସତ୍ତ୍ୱେ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରାରେ ବାଜିଲା ଡିଜେ। ଭଗବାନପୁରରେ ଗଣେଶ ଭସାଣ ବେଳେ ଡିଜେ ଗାଡ଼ିକୁ ସିଲ୍ କରିନେଲା ତମାଣ୍ଡୋ ପୋଲିସ। ଆଉ ଅଧା ବାଟରେ ଗଣେଶଙ୍କୁ ଛାଡ଼ି ପଳାଇଲେ କ୍ଲବ ସଦସ୍ୟ। ରାଜଧାନୀର ଭଗବାନପୁରରେ ବାରଣ ସତ୍ତ୍ୱେ ଭସାଣ ଶୋଭାଯାତ୍ରାରେ କ୍ଲବ ସଦସ୍ୟ ଡିଜେ ବଜାଉଥିଲେ। ଖବର ପାଇ ତମାଣ୍ଡୋ ପୋଲିସ ପହଞ୍ଚିଥିଲା। ଆଉ ପୋଲିସକୁ ଦେଖି ଭୟରେ ଛତ୍ରଭଙ୍ଗ ଦେଇଥିଲେ କ୍ଲବ ସଦସ୍ୟ। ପରେ ପୋଲିସ ଡିଜେକୁ ଜବତ କରିଥିଲା।
ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଏହା କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ଅଧିକ ରହୁଛି, ତେବେ ଚିନ୍ତା କରିବାର ନାହିଁ। ରାଜ୍ୟରେ ବଡ଼ ବଡ଼ ହସ୍ପିଟାଲ ରାଜଧାନୀରେ ରହିଛି, ଯାହାକୁ ଜ୍ୱର ହେଲା ମାତ୍ରେ ସେମାନେ ରାଜଧାନୀ ମୁହାଁ ହେଉଛନ୍ତି, ଫଳରେ ସଂଖ୍ୟା ଅଧିକ ରହୁଛି। ଭୁବନେଶ୍ୱରରେ ସବୁଦିନ ଧୂଆଁ ଗାଡ଼ି ବୁଲୁଛି। ଲଗାଣ ବର୍ଷା ପାଇଁ ସାମୟିକ ବନ୍ଦ ଥିଲା। କଟିବେ ଭୂତ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ଏଥିପାଇଁ ନୟାଗଡ଼ରେ eKYC ପାଇଁ PDS କେନ୍ଦ୍ରରେ ପ୍ରବଳ ଭିଡ଼। ନେଟୱାର୍କ ଓ ସର୍ଭର ଡାଉନ୍ ପାଲଟିଛି ବଡ଼ ସମସ୍ୟା। ପଞ୍ଚାୟତ ରାସନ କେନ୍ଦ୍ରକୁ ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ରାତି 12ଟା ଯାଏ PDS କେନ୍ଦ୍ରରେ ଅପେକ୍ଷା କରିବା ପାଇଁ ପଡୁଛି। ତେବେ ଶେଷ ତାରିଖ 25 ରହିଥିବାରୁ ରାସନ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଜିଲ୍ଲାରେ ମୋଟ 7,50,444 ଜଣ ହିତାଧିକାରୀଙ୍କର eKYC ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର 40% ଲୋକଙ୍କର ସରିଛି eKYC।
स्वागत है।
କ୍ୱାରେଣ୍ଟାଇନରେ ରଖାଯାଇଛି। ମେଡିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ସଂକ୍ରମିତ ଅଞ୍ଚଳରେ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ସଚେତନ କରୁଛନ୍ତି। ଥଣ୍ଡା ଜ୍ୱର ସହ ଅସୁସ୍ଥ ହେଲେ ତୁରନ୍ତ ସହାୟତା ନେବାକୁ ପରାମର୍ଶ ଦେଉଛନ୍ତି। ସେଠାରେ ତୃତୀୟ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଏପର୍ଯ୍ୟନ୍ତ 10,000ରୁ ଅଧିକ କୁକୁଡ଼ାଙ୍କୁ ମାରି ପୋତି ଦିଆଯିବା ସହ ବିଶୋଧନ କରାଯାଇଛି। ମଙ୍ଗଳବାର ଚଷାଖଣ୍ଡ ଓ ଏଣ୍ଡର ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ମୃତ ଓ ଜୀବନ୍ତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରାଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯିବା ସହ ଏସବୁ ନ ଖାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସର୍ଭର ଡାଉନ୍, ହୋଇପାରୁନି KYC update. ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର KYC ଅପଡେଟ୍କୁ କଡ଼ାକଡ଼ି କରିଛନ୍ତି। ଆଉ ଏପଟେ KYC ପାଇଁ ରାସନ କେନ୍ଦ୍ର
ସିପିଆଇର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଦିଲ୍ଲୀ ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ଶ୍ୱାସକ୍ରିୟା ପାଇଁ ଭେଣ୍ଟିଲେଟରର ସହାୟତା ନିଆଯାଉଛି। ମଙ୍ଗଳବାର ଦଳ ପକ୍ଷରୁ ବିବୃତ୍ତିରେ ଏହା କୁହାଯାଇଛି। 72 ବର୍ଷୀୟ ଏହି ନେତା ଶ୍ୱାସନଳୀ ସଂକ୍ରମଣରେ ଆକ୍ରାନ୍ତ ହୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦଳ ପକ୍ଷରୁ କୁହାଯାଇଛି, ଡାକ୍ତରମାନେ ଏକ ମଲ୍ଟି ଡିସିପ୍ଲିନାରୀ ଟିମ୍ ୟେଚୁରୀଙ୍କ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନିମୋନିଆ ଭଳି ଛାତି ସଂକ୍ରମଣର ଚିକିତ୍ସା ପାଇଁ ୟେଚୁରୀଙ୍କୁ ଅଗଷ୍ଟ 19ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମଣିପୁରରେ ହିଂସା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ପରିସ୍ଥିତିକୁ ଦେଖି ଆସନ୍ତା 5 ଦିନ ପାଇଁ ମଣିପୁରରେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ସରକାର। ଯେଉଁଭଳି ଭାବେ ସୋସିଆଲ ମିଡିଆର ସହାୟତା ନେଇ ଆଇନ ଶୃଙ୍ଖଳା ବିଗାଡ଼ିବାକୁ ପ୍ରୟାସ କରାଯାଉଛି, ସରକାର ଇଣ୍ଟରନେଟ୍କୁ ବ୍ୟାନ୍ କରିଛନ୍ତି। ମଙ୍ଗଳବାର ରାଜଭବନ ଆଡ଼କୁ ଯିବାକୁ ଚେଷ୍ଟା କରୁଥିବା ବେଳେ ଆନ୍ଦୋଳନରତ ଛାତ୍ର, ମହିଳା, ବିକ୍ଷୋଭକାରୀ, ସୁରକ୍ଷା ବାହିନୀ ଭିତରେ ସଂଘର୍ଷ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ବିକ୍ଷୋଭକାରୀ ଡିଜିପି ଏବଂ ମଣିପୁର ସରକାରଙ୍କ ସୁରକ୍ଷା ପରାମର୍ଶଦାତାଙ୍କୁ ହଟାଇବାକୁ ଦାବି କରୁଛନ୍ତି। ପ୍ରାୟ ବର୍ଷେ ହେବ ମଣିପୁରରେ ଦୁଇ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ବିବାଦ ଲାଗି ରହିଛି, ଯାହା ମଝିରେ ମଝିରେ ହିଂସ୍ର ରୂପ ନେଉଛି। ଗତ ସପ୍ତାହରେ ପ୍ରାୟ 5 ମାସ ପରେ ଦୁଇ ସମ୍ପ୍ରଦାୟ ଭିତରେ ବିବାଦ ହୋଇଥିଲା ଭୟଙ୍କର ସ୍ଥିତିରେ, ଯେଉଁଥିରେ 11 ଜଣଙ୍କର ଜୀବନ ଯାଇଥିଲା। ମଙ୍ଗଳବାର ହିଂସାକୁ ନଜରରେ ରଖି ଇମ୍ଫାଲ ସମେତ ଆଖପାଖ ଇଲାକାରେ କର୍ଫ୍ୟୁ ଲାଗୁ କରାଯାଇଛି। ଆସନ୍ତା 5 ଦିନ ଧରି ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ ରହିଛି। ମଣିପୁରରେ ଲିଜ୍ ଲାଇନ୍, ଭିସାଟ୍, ବ୍ରଡବ୍ୟାଣ୍ଡ, VPN ସେବା ବନ୍ଦ ରହିଛି। ଅଧିକରୁ ଅଧିକ ସୁରକ୍ଷା କର୍ମୀଙ୍କୁ ମୁତୟନ ପରିସ୍ଥିତି ସହିତ ଶାନ୍ତ ପଡ଼ିବ କିଭଳି ପରିସ୍ଥିତି, ସେ ନେଇ ପ୍ରୟାସ କରାଯାଉଛି। ଆଜି ଶ୍ରୀମନ୍ଦିରରେ ରାଧା ଅଷ୍ଟମୀ। ଏହି ଅବସରରେ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବେ। ଆଜି ଅପରାହ୍ନରେ ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବାହାରକୁ ତାଙ୍କ ବିମାନ ବାହାରି ନଗର ପରିକ୍ରମା, ପନ୍ତି ଭୋଗ ଖାଇବା ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବେ ପରିଚିତ ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିବେ। ଶୀତଳ ପ୍ରସାଦ ଲାଗି ସେଠି ନୀତି ଅନୁଷ୍ଠିତ ହେବ। ଜମ୍ବେଶ୍ୱରଙ୍କର ପକ୍ଷରୁ ଜଣେ ପୂଜା ପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟ ବ୍ୟୟ ହିସାବ ସୁଦର୍ଶନଙ୍କ ପାଖରେ ପଢ଼ି ନୀତି ସମ୍ପନ୍ନ କରିବେ। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟର ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଗତକାଲି ରାତିରେ ଶ୍ରୀମନ୍ଦିରରେ କେକେସି ରାକ୍ଷସ ବଧ ନୀତି ଅନୁଷ୍ଠିତ ହୋଇଛି। ମମତା ବାନାର୍ଜୀଙ୍କ ଦୁର୍ଗାପୂଜା ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା। କୋଲକାତାର ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଆନ୍ଦୋଳନ ଜାରି ରହିଛି। ଆଉ ଏଭଳି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏକ ମନ୍ତବ୍ୟ ଏବେ ନିଆଁରେ ଘିଅ ଢାଳିଛି।
ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ପାଇଁ ଲଢ଼େଇ ଜାରି କରି ହଜାର ହଜାର ଲୋକ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ମମତା ନିକଟରେ ସେସବୁକୁ ଭୁଲି ଆସୁଥିବା ଦୁର୍ଗାପୂଜା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ତାଙ୍କ ମନ୍ତବ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଆଣିଦେଇଛି। ଗତକାଲି ଗଣମାଧ୍ୟମକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସର ମୁଖିଆ କହିଛନ୍ତି, ଆପଣ ଏପରି ପ୍ରତ୍ୟେକ ରାତିରେ ରାସ୍ତାରେ ବିରୋଧ କରୁଛନ୍ତି, ଏଥିରେ ଅନେକ ବୃଦ୍ଧ ଲୋକ ହଇରାଣ ହେଉଛନ୍ତି, ସେମାନେ ରାତିରେ ଶୋଇପାରୁନାହାନ୍ତି। ରାତି 10ଟା ପରେ ମାଇକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଥିବା ସତ୍ତ୍ୱେ ଆପଣ ତାକୁ ବ୍ୟବହାର କରି ବୃଦ୍ଧ ଲୋକଙ୍କ ଶୋଇବାରେ ବାଧା ଉପୁଜାଉଛନ୍ତି। ଘଟଣାକୁ ମାସେ ବିତିଲାଣି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏବେ ପୂଜାକୁ ଫେରନ୍ତୁ। ବର୍ତ୍ତମାନ ତଦନ୍ତ ସିବିଆଇ ହାତରେ ଅଛି, ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମମତା ପ୍ରେସମିଟ୍ରେ କହିଥିଲେ। ତେବେ ମମତାଙ୍କ ମନ୍ତବ୍ୟ ଉପରେ ପୀଡ଼ିତାଙ୍କ ପିତାମାତାଙ୍କ ଠାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାଙ୍କ ମା କହିଛନ୍ତି, ଆମେ ଯେତେବେଳେ ଆମ ଝିଅକୁ ହରାଇଛୁ, ଆମର ପର୍ବପର୍ବାଣୀ କ'ଣ ହେବ? ଆମେ ପର୍ବପର୍ବାଣୀ ଆମ ଝିଅ ସହ ପାଳନ କରୁ। ଆଗାମୀ କୌଣସି ବର୍ଷରେ ଆମ ପାଇଁ କିଛି ପର୍ବ ନାହିଁ। ତାଙ୍କ ମନ୍ତବ୍ୟ ଆଦୌ ବି ସମ୍ବେଦନଶୀଳ ନୁହେଁ। ସେହିପରି ମମତାଙ୍କ ମନ୍ତବ୍ୟକୁ ନେଇ ବିଜେପି କଡ଼ା ପ୍ରତିକ୍ରିୟା ରଖିଛି। କଂଗ୍ରେସର ଭିନେଶ ଫୋଗଟକୁ ଟକ୍କର ଦେବେ ବିଜେପିର କ୍ୟାପ୍ଟେନ୍ ଯୋଗେଶ ବୈରାଗୀ। ହରିୟାଣା ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 21 ଜଣଙ୍କର ଘୋଷଣା ସହିତ ଦଳ ଏପର୍ଯ୍ୟନ୍ତ 88ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ବଡ଼ କଥା ହେଉଛି, ନିର୍ବାଚନରେ ପଲିଟିକାଲ ମଇଦାନରେ କଂଗ୍ରେସ ଟିକେଟରୁ ଡେବ୍ୟୁ କରିବେ ଭିନେଶ ଫୋଗଟ। ବିପକ୍ଷରେ ତାଙ୍କର ବିଜେପି ଜୁଲାନା ପାଇଁ ଯୋଗେଶ ବୈରାଗୀଙ୍କୁ ଟିକେଟ ଦେଇଛି। ଏହା ପୂର୍ବରୁ ବିଜେପି 67 ଜଣଙ୍କର ତାଲିକା ଘୋଷଣା କରିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ କର୍ଣ୍ଣାଲ ବଦଳରେ ଲଡୱା ଆସନରୁ ଛିଡ଼ା କରାଯାଇଛି। ଅନ୍ୟ ଚର୍ଚ୍ଚିତ ଚେହେରା ଭିତରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ଓମ୍ ପ୍ରକାଶ ଧନକରଙ୍କୁ ବଡଲି ଆସନରୁ ଟିକେଟ ମିଳିଛି। ବରିଷ୍ଠ ନେତା ଅନିଲ ଭିଜ ତାଙ୍କ ପାରମ୍ପରିକ ସିଟ୍ ଅମ୍ବାଲ କ୍ୟାଣ୍ଟରୁ ହିଁ ଲଢ଼ିବେ। ନିକଟରେ ଅନ୍ୟ ଦଳରୁ ବିଜେପିରେ ସାମିଲ ହୋଇଥିବା ନେତାଙ୍କୁ ବି ଟିକେଟ ଦେଇଛି ଦଳ। ପୂର୍ବତନ ଜେଜେପି ନେତା ଦେବେନ୍ଦ୍ର ସିଂ ବବଲିଙ୍କୁ ତୋହାନାରୁ ଲଢ଼ିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତୁଣୀ ଶ୍ରୁତି ଚୌଧୁରୀ ତୋସମାରୁ ଛିଡ଼ା ହେବେ। ସେପରି ରାଓ ଇନ୍ଦରଜିତ ସିଂଙ୍କ ଝିଅ ଆରତୀ ସିଂ ରାଓଙ୍କୁ ଅଟେଲି ଆସନ ପାଇଁ ପ୍ରାର୍ଥୀ କରିଛି ଦଳ। ମହାରାଷ୍ଟ୍ର ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି 140ରୁ 150 ଆସନରେ ଲଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଆସନ ବୁଝାମଣା ନେଇ କୌଣସି ଘୋଷଣା ହୋଇନାହିଁ। ତେବେ କିଛି ସୂତ୍ରରୁ ଖବର ମିଳିଛି, ବିଜେପି 288 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ 140ରୁ 150 ଭିତରେ ପ୍ରାର୍ଥୀ ଛିଡ଼ା କରାଇପାରେ। ଅନ୍ୟପଟେ ସହଯୋଗୀ ଏକନାଥ ଶିନ୍ଦେଙ୍କ ଶିବସେନାକୁ ମିଳିପାରେ 80ଟି ଆସନ, ଅଜିତ ପୱାରଙ୍କ ଏନସିପିକୁ 55ଟି ଆସନ। ଅନ୍ୟ ଛୋଟ ଦଳ ପାଇଁ 3ଟି ଆସନ ରଖିପାରେ ଦଳ। ଏନଡିଏର ମହାୟୁତି ମେଣ୍ଟ ବିପକ୍ଷରେ ଛିଡ଼ା ହୋଇଛି ମହାବିକାଶ ଅଘାଡ଼ି, ଯେଉଁଥିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପୱାରଙ୍କ ଏନସିପି ରହିଛି। ଗତ ଲୋକସଭା ନିର୍ବାଚନରେ 48ରୁ ଇଣ୍ଡିଆ ମେଣ୍ଟ 30ଟି ଜିତିଥିଲା। ଏନଡିଏ 17ଟି ଆସନ ହାତେଇବାକୁ ସକ୍ଷମ ହୋଇଥିଲା। ତେଣୁ ବିଧାନସଭା ନିର୍ବାଚନକୁ ନେଇ ଏବେଠୁ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ପରେ ସେ ସମୟରେ ଉଦ୍ଧବ ଠାକରେ ବିଜେପିର ହାତ ଛାଡ଼ି କଂଗ୍ରେସ ଓ ଏନସିପି ସହ ମିଶି ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ ହେଲେ। ତେବେ 2022ରେ ଏକନାଥ ଶିନ୍ଦେଙ୍କ ଶିବସେନା ବିଦ୍ରୋହ କରି ବିଜେପି ସହ ହାତ ମିଶାଇ ସରକାର ଗଠନ କରିଥିଲା। ଏହାପରେ ପରେ ଏନସିପିରେ ଅଜିତ ପୱାରଙ୍କ କ୍ଷେତ୍ରରେ ସେହି ଦୃଶ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏଥର ନିର୍ବାଚନ କଂଗ୍ରେସ ବନାମ ବିଜେପି ସହ ଶିବସେନା ଓ ଏନସିପିର ଦୁଇ ଗୋଷ୍ଠୀ ମଧ୍ୟରେ ହେବ। ଖୁବ୍ ଶୀଘ୍ର କେଉଁ ଦଳ କେତେ ଆସନରୁ ନିର୍ବାଚନ ଲଢ଼ିବେ ତାହା ସାମ୍ନାକୁ ଆସିପାରେ। ଆମେରିକାରେ ଜୋରଦାର ନିର୍ବାଚନୀ ପ୍ରଚାର ସମୟ ଯେତିକି ପାଖଉଛି, ଡୋନାଲ୍ଡ ଟ୍ରମ୍ପ କମଲା ହ୍ୟାରିସଙ୍କ ଭିତରେ ମୁକାବିଲା ବଢୁଛି। ଗୋଟିଏ ପଟେ ବିଭିନ୍ନ ପ୍ରସଙ୍ଗରେ ରିପବ୍ଲିକାନ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଟ୍ରମ୍ପ, ଜୋରଦାର ଟାର୍ଗେଟ କରୁଛନ୍ତି କମଲା ହ୍ୟାରିସକୁ, କମଲା ହ୍ୟାରିସ ବି କଡ଼ା ଜବାବ ଦେଉଛନ୍ତି। ମଇଦାନରେ ଟ୍ରମ୍ପ ଓ କମଲା ହ୍ୟାରିସ କିଏ କାହାଠୁ ବାଜି ମାରିବ ତାହା ଆକଳନ କରିବା ମୁସ୍କିଲ, କିନ୍ତୁ ଦୁହେଁ ନିଜ ନିଜ ବିଜୟକୁ ନେଇ ଫୁଲ୍ କନଫିଡେଣ୍ଟ। ଗୋଟେ ପଟେ ବର୍ତ୍ତମାନର ଡେମୋକ୍ରାଟିକ ପାର୍ଟି ଉପରେ ଟ୍ରମ୍ପ ଜୋରଦାର ଆଟାକ୍ କରୁଛନ୍ତି, ନିଜ ସମୟର ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। ସେପଟେ ରିପବ୍ଲିକାନ ବି ଟ୍ରମ୍ପକୁ ଟାର୍ଗେଟ କରିବାର କୌଣସି ସୁଯୋଗ ପଛଘୁଞ୍ଚା ଦେଉନାହିଁ। ଏବେ କିନ୍ତୁ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ମଞ୍ଚରେ ମୁହାଁମୁହିଁ ହେବେ, ଅର୍ଥାତ୍ ସିଧାସଳଖ ଆଟାକର ମିଳିବ କାଉଣ୍ଟର ଜବାବ। 2024 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଡିବେଟ୍ ହେବ, ଯାହାକୁ ଲାଇଭ୍ ଦେଖିବେ ଦେଶ ବିଦେଶର କୋଟି କୋଟି ଜନତା। ଫିଲାଡେଲଫିଆର ନ୍ୟାସନାଲ ଇନଷ୍ଟିଟ୍ୟୁସନ ସେଣ୍ଟରରେ ହେବ ହାଇ ଭୋଲ୍ଟେଜ ଡିବେଟ୍। କାର୍ଯ୍ୟକ୍ରମ ବେଳେ ଷ୍ଟୁଡିଓରେ କେହି ଲାଇଭ୍ ଦର୍ଶକ ରହିବେ ନାହିଁ, ଲାଇଭ୍ ମାଇକ୍ରୋଫୋନ ବି ରହିବ ନାହିଁ। ଏହାକୁ ଘରେ ବସି ଟିଭିରେ କିନ୍ତୁ ସମସ୍ତେ ଲାଇଭ୍ ଦେଖିପାରିବେ। ଅଷ୍ଟ୍ରେଲିଆରେ ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରରେ ରଖିବା ପାଇଁ ଖୁବ୍ ଶୀଘ୍ର ଆଇନ କାର୍ଯ୍ୟକାରୀ ହେବ। ଏନେଇ ସରକାର ଚିନ୍ତା କରୁଛନ୍ତି ବୋଲି ଆନ୍ଥୋନି ଆଲବାନିଜ କହିଛନ୍ତି।
ଏହି ଆଇନ ଅନ୍ତର୍ଗତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ପରି ସୋସିଆଲ ମିଡିଆର ପ୍ଲାଟଫର୍ମରେ ଲଗ୍ ଇନ୍ କରିବା ପାଇଁ ସର୍ବନିମ୍ନ ବୟସ 14ରୁ 16 ବୟସ ରହିପାରେ। ଏନେଇ ବର୍ତ୍ତମାନ ସୁଦ୍ଧା ଅନ୍ତିମ ନିଷ୍ପତ୍ତି ନିଆଯାଇନଥିବା ଆଲବାନିଜ କହିଛନ୍ତି। ଅଷ୍ଟ୍ରେଲିଆରେ ପିଲାମାନେ ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ଆଦି ଡିଭାଇସରୁ ଦୂରରେ ରହି କ୍ରିକେଟ, ଫୁଟବଲ, ଟେନିସ୍, ସୁଇମିଂ ଆଦି ଶାରୀରିକ କ୍ରୀଡ଼ା ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଅପିଲ କରିଛନ୍ତି। ସୋସିଆଲ ମିଡିଆର ଖରାପ ପ୍ରଭାବ ପିଲାଙ୍କ ଉପରେ ସବୁଠାରୁ ବେଶୀ ପଡୁଥିବା ଆଲବାନିଜ କହିଛନ୍ତି। ରେଭେନ୍ସାର ନାଁ ପରିବର୍ତ୍ତନକୁ ବିରୋଧ କରିଛି ରେଭେନ୍ସା ହେରିଟେଜ ଫୋରମ। ଫୋରମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏକାଠି ହେଲେ ମାନ୍ୟଗଣ୍ୟ ବ୍ୟକ୍ତି, ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ। ନାମ ପରିବର୍ତ୍ତନର ଯେଉଁ ବ୍ୟବସ୍ଥା ଆଲୋଚନା ଚାଲିଛି, ତାକୁ ପ୍ରତ୍ୟାବର୍ତ୍ତନ କରାଯାଉ ବୋଲି ଫୋରମ କହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁକୁ ନେଇ ରାଜନୈତିକ ରଙ୍ଗ ଦିଆଯାଉଛି। ପୂର୍ବତନ ରେଭେନ୍ସା ଛାତ୍ର ବି ଆଜି ଦ୍ୱନ୍ଦ୍ୱରେ। 150 ବର୍ଷ ପରେ ଏଭଳି ଚିନ୍ତାଧାରା ଗ୍ରହଣୀୟ ନୁହେଁ ବୋଲି ହେରିଟେଜ ଫୋରମ କହିଛି। ଆଜି ଦିନରେ ରେଭେନ୍ସା ଅନୁଷ୍ଠାନର ନାମ କୌଣସି ସାହେବଙ୍କ ନାଁ ନୁହେଁ ବୋଲି ଫୋରମ ଯୁକ୍ତି ରଖିଛି। ଏହି ଫୋରମର କାୟା ବିସ୍ତାର ଓ ନାମ ପରିବର୍ତ୍ତନକୁ ବିରୋଧ କରି ଦସ୍ତଖତ ଅଭିଯାନ ଚାଲିଛି। ସାରା ଓଡ଼ିଶାର ଜନମତ ସଂଗ୍ରହ କରାଯିବ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖାଯିବ। ରେଭେନ୍ସା ନାମ ପରିବର୍ତ୍ତନ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ରାଜନେତା, ରେଭେନ୍ସା ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ନାମ ପରିବର୍ତ୍ତନ କଥା ଉଠିବା ଦିନଠାରୁ ଏହା ବିତର୍କର ସୂତ୍ରପାତ କରିଛି। ବିତର୍କ ଗୋଟିଏ ପକ୍ଷକୁ ଆସିଲାଣି ଯେ ରେଭେନ୍ସା ଗୋଟିଏ ନାମ ମାତ୍ର ନୁହେଁ, ଏହା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଜ୍ଞଙ୍କ ମତ ଏହାର ନାମ ପରିବର୍ତ୍ତନ ମଙ୍ଗଳମୟ ନୁହେଁ। ନାମ ବଡ଼ ନୁହେଁ, କାମ ବଡ଼। 150 ବର୍ଷ ପରେ ନାମକୁ ନେଇ ଏତେ ରାଗ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ରେଭେନ୍ସାଙ୍କ ଅବଦାନ ଅନେକ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହା ଉପରେ ପୂର୍ଣ୍ଣଚ୍ଛେଦ ଆଣନ୍ତୁ, ସ୍ପଷ୍ଟୀକରଣ ଆଣନ୍ତୁ ଯେ ରେଭେନ୍ସାର ନାମ ପରିବର୍ତ୍ତନ ହେବ ନାହିଁ।